ଓଡିଶାରେ ସିଲିକନ କାର୍ବାଇଡ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଆମେରିକା ସ୍ଥିତ ସିଲିକନ ପାୱାର ଗ୍ରୁପ ଓଡିଶାରେ 1000 କୋଟିର ପୁଞ୍ଜିନିବେଶ କରି 150 ଏମ୍ଏମ୍ କ୍ଷମତା ସମ୍ପନ୍ନ ସିଲିକନ କାର୍ବାଇଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ।
ନେତା ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କର।
ପ୍ରଥମ ଥର ପାଇଁ ଓଡିଶାରେ ସିଲିକନ କାର୍ବାଇଡ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଶିଳ୍ପକୁ ଦ୍ରୁତଗତିଶୀଳ କରିବା ପାଇଁ 1000 କୋଟି ଟଙ୍କା ପୁଞ୍ଜିନିବେଶରେ ପ୍ରତିଷ୍ଠା ହେବ ସିଲିକନ କାର୍ବାଇଡ୍ ପ୍ଲାଣ୍ଟ।
ଦେଢ଼ରୁ 2 ବର୍ଷ ମଧ୍ୟରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଖୁବ୍ ଶୀଘ୍ର ସିଲିକନ ପାୱାରର ଏକ ଟିମ୍ ଓଡ଼ିଶା ଆସିବ।
150 ଏମ୍ଏମ୍ ଡିବିଆଇର ମୁଖ୍ୟ ତଥା ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ସହ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେରିକା ଗସ୍ତରେ ଥିବା ଓଡ଼ିଶା ପ୍ରତିନିଧି ଦଳ ସିଲିକନ ପାୱାର ଗ୍ରୁପ ସହ ଆଲୋଚନା କରିବା ପରେ ଏହା ସ୍ଥିର ହୋଇଛି। ଏହି ଗ୍ରୁପର ଇଣ୍ଡିଆନ୍ ସବସିଡିଆରୀ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା ପୁଞ୍ଜି ବିନିଯୋଗ ହେବ।
ଏହା ରାଜ୍ୟର ଅର୍ଥନୈତିକ ଷ୍ଟ୍ରାଟେଜି ପ୍ରସ୍ତୁତିରେ ସହାୟକ ହେବ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି, ଶିକ୍ଷା, କୃଷି, ବାଣିଜ୍ୟ।
4 ଦଶନ୍ଧିର ନେତୃତ୍ୱ ଅଭିଜ୍ଞତା ଥିବା ଇଲେକ୍ଟ୍ରୋନିକ୍ସ ଏବଂ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଭେଟେରାନ ଡକ୍ଟର ହର୍ଷଦ ମେହତାଙ୍କ ଦ୍ୱାରା 1994ରେ ସିଲିକନ ପାୱାର ଆରମ୍ଭ ହୋଇଥିଲା।
ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କର ନୂଆ ଓଡ଼ିଶା।
ସିଲିକନ ପାୱାର ହେଉଛି ଏକ ଉଚ୍ଚ ବୈଷୟିକ ବିକାଶକାରୀ ଏବଂ ଉଚ୍ଚ ଶକ୍ତି ସେମିକଣ୍ଡକ୍ଟର ଉପକରଣ ଉତ୍ପାଦକ ଓ ପ୍ରଯୁଜ୍ୟ ସିଷ୍ଟମର ଡିଜାଇନ୍, ବିକାଶ, ଉତ୍ପାଦନ ଏବଂ ପରୀକ୍ଷଣରେ ଏକ ପ୍ରମୁଖ ଟେକ୍ନୋଲୋଜି ବିକାଶକାରୀ ସଂସ୍ଥା।
ନେତା ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କର। ଶିଳ୍ପକୁ ଦ୍ରୁତଗତିଶୀଳ କରିବା ପାଇଁ 1000 କୋଟି ଟଙ୍କା ପୁଞ୍ଜିନିବେଶରେ ପ୍ରତିଷ୍ଠା ହେବ ସିଲିକନ Carbide plant.
ରାଜ୍ୟରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶ ପାଇଁ ଓଡ଼ିଶା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ଏହାର ପ୍ରମାଣ ହେବ। Bureau report, ONM ନ୍ଯୁଜ୍।
150 MM.